କୁଇସିରା ଗ୍ରାମରେ ଶ୍ରାବଣ ମାସରେ ସମ୍ପନ୍ନ ହେଲା କୁଇସିରା ଗ୍ରାମର ବାହୁଡ଼ା ରଥଯାତ୍ରା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର କୁଇସିରା ଗ୍ରାମରେ ଆଜି ଉତ୍ସାହ ଉଦ୍ଦୀପନା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। ପ୍ରତ୍ୟେକ ସ୍ଥାନରେ ଆଷାଢ଼ ମାସରେ ରଥଯାତ୍ରା ହେଉଥିବା ବେଳେ ଏଠାରେ ପ୍ରତିବର୍ଷ ଶ୍ରାବଣ ମାସରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଅଞ୍ଚଳର ଏହା ଶେଷ ରଥଯାତ୍ରା ଭାବରେ ଅନୁଷ୍ଠିତ ହେଉଥିବାରୁ ବହୁ ଜନସମାଗମ ହୋଇଥିଲା। ପରମ୍ପରା କ୍ରମେ ଆଜି ମନ୍ଦିରରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯଥାରୀତି ପୂଜା ଅର୍ଚ୍ଚନା କରିବା ପରେ ପହଣ୍ଡି ପୂଜା ଆରତି ପ୍ରଦାନ ପରେ ପହଣ୍ଡି ବେଶ କରାଯାଇଥିଲା। ପହଣ୍ଡି ବେଶ ପରେ ସଂକୀର୍ତ୍ତନ୍ୟ କୃଷ୍ଣଗୁରୁ ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ନାଗରା, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ରଥାରୂଢ଼ କରାଯାଇଥିଲା। ଗ୍ରାମର ଜମିଦାର ଫଗୁଲାଲ ସିଂ ଛେରା ପହରା କରିଥିବା ବେଳେ ମନ୍ଦିରର ପୂଜକ ରାଜୀବ ରଥ ପୂଜା ଅର୍ଚ୍ଚନା କରିଥିଲେ। ମହାପ୍ରଭୁ ରଥ ଉପରେ ବିଜେ କଲା ପରେ ମହାପ୍ରଭୁଙ୍କୁ ପୂଜା ମଙ୍ଗଳ ଆଳତୀ କରାଯାଇଥିଲା। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନେଇ ରଥର ଡାହୁକ ଟିକେଲାଲ ମେହେର ଓ ଚକା ମେହେରକୁ ମହାପ୍ରଭୁଙ୍କ ଆଜ୍ଞାମାଳ ଦେବା ପରେ ଡାହୁକ ଗୀତ ଗାନ ପରେ ରଥଟଣା ଆରମ୍ଭ ହୋଇଥିଲା। ଡାହୁକଙ୍କ ଗୀତ ତାଲେ ତାଲେ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ରଥଦାଣ୍ଡ ପଡ଼ିଆରେ ରଥ ପହଞ୍ଚିଥିଲା। ସେଠାରେ ପୂଜା ଅର୍ଚ୍ଚନା ପରେ ନବଜାତ ଶିଶୁମାନଙ୍କ ରଥ ଛୁଆଁ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟାରେ ପୁଣି ରଥଦାଣ୍ଡ ପଡ଼ିଆରୁ ବାହାରି ମନ୍ଦିରରେ ପହଞ୍ଚିଥିଲେ। ଏହି ଅଞ୍ଚଳର ଶେଷ ରଥଯାତ୍ରା ହୋଇଥିବାରୁ ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ଛତିଶଗଡ଼ରୁ ହଜାର ହଜାର ଭକ୍ତମାନେ ଆସି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ ଓ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ ଯୋଗଦାନ କରିଥିଲେ। ତାଙ୍କୁ ଗ୍ରାମବାସୀ ସ୍ୱାଗତ କରିଥିଲେ।